ସିଙ୍ଗାପୁର ରାଷ୍ଟ୍ରପତି ଙ୍କ ରଘୁରାଜପୁର ଓ କୋଣାର୍କ ଗସ୍ତ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଆଜି Puri ଜିଲ୍ଲାର କଳାଗ୍ରାମ ରଘୁରାଜପୁର ଓ ସୂର୍ଯ୍ୟ ମନ୍ଦିର କୋଣାର୍କ ପରିଦର୍ଶନ କରିଛନ୍ତି। ସକାଳ 9 ଘଟିକାରେ ରାଷ୍ଟ୍ରପତି ରଘୁରାଜପୁରରେ ସସ୍ତ୍ରୀକ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ Prabhati Parida, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ Verma, ଜିଲ୍ଲାପାଳ Siddharth Shankar Swain, SP Vineet Agarwal ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ଲୋକକଳା ଓ Gotipua Gotipua ନୃତ୍ୟ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ପରେ କଳାଗ୍ରାମକୁ ରାଷ୍ଟ୍ରପତି ପରିଦର୍ଶନ କରିବା ସହ ଫଟୋଚିତ୍ର ଶିଳ୍ପୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖି ସେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ରାଷ୍ଟ୍ରପତି ଦମ୍ପତି ଲକ୍ଷାଧିକ ଟଙ୍କାର ଫଟୋଚିତ୍ର କ୍ରୟ କରିଥିଲେ। ରଘୁରାଜପୁର ଗ୍ରାମ ପ୍ରଦର୍ଶନୀ ସ୍ଥଳ, anganwadi କେନ୍ଦ୍ର ଓ ଆରୋଗ୍ୟ ମନ୍ଦିରକୁ ରାଷ୍ଟ୍ରପତି ପରିଦର୍ଶନ କରିଥିଲେ। ପରେ ରାଷ୍ଟ୍ରପତି କୋଣାର୍କରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ Shrimati ପରିଡ଼ାଙ୍କ ସମେତ ଶକ୍ତି ବିଭାଗ ପ୍ରମୁଖ ସଚିବ ବିଶାଳ ଦେବ, ପର୍ଯ୍ୟଟନ ସଚିବ Balwant Singh, ଅତିରିକ୍ତ DG Sanjay Kumar Radhakrishna Sharma, IG Anup Kumar Sahu, DIG Akhileswar Singh, ଜିଲ୍ଲାପାଳ ଓ SP ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଆଇଓସିଏଲ୍ର interpretation କେନ୍ଦ୍ର ପ୍ରଥମେ ପରିଦର୍ଶନ କରି ରାଷ୍ଟ୍ରପତି ସୂର୍ଯ୍ୟ ମନ୍ଦିର ଦେଖି ଆନନ୍ଦ ପ୍ରକାଶ କରିଥିଲେ। ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ପ୍ରତିନିଧି ଓ guide ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ରାଷ୍ଟ୍ରପତି ସନ୍ମୁଗରତ୍ନମ ଆଗ୍ରହର ସହ ସେସବୁ ଶୁଣି ବିଭିନ୍ନ ଜିଜ୍ଞାସା କରିଥିଲେ ଓ ସ୍ପଷ୍ଟୀକରଣ ପାଇଥିଲେ। ପରେ ପରେ ରାଷ୍ଟ୍ରପତି ଦମ୍ପତି ଓ ସିଙ୍ଗାପୁରରୁ ଆସିଥିବା ପ୍ରତିନିଧି ମଣ୍ଡଳୀ କୋଣାର୍କ ମନ୍ଦିର ପରିଦର୍ଶନ ଓ ପରିକ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ Priyaranjan Prusty, ଉପଜିଲ୍ଲାପାଳ Rajkishore Jena, ଅତିରିକ୍ତ ଉପଜିଲ୍ଲାପାଳ Nilamadhab Majhi, Puri ସଦର BDO Sambit Satapathy, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ Kumar Sethi, ଗୋପ BDO ତଥା କୋଣାର୍କ NAC ନିର୍ବାହୀ ଅଧିକାରୀ Chhabirani Sahu, Kakatpur BDO Bishnu Gobinda, ଗୋପ ତହସିଲଦାର Anil Kumar Mohanty, ଲୋକସମ୍ପର୍କ ଅଧିକାରୀ Amlan Das ପ୍ରମୁଖ ଉପସ୍ଥିତ ଥିଲେ।
Bureau report, IJB NEWS.